ଆଜି ସ୍ୱର୍ଗତ ଆପରାଓ ମୁଟିକାଙ୍କ ବିୟୋଗରେ ସର୍ବଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ ଶୋକ ସଭା କାର୍ଯ୍ୟକ୍ରମ ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକର ଏମ୍ କେ ରାଇ ଗ୍ରାମଠାରେ ପାଳନ କରାଯାଇଥିଲା। ଏଥିରେ ଗୁଡାରି ବ୍ଲକ ଅଧ୍ୟକ୍ଷ ଶାନ୍ତି ଜାଗରାଙ୍ଗା ଯୋଗଦେଇ ସ୍ୱର୍ଗତ ମୁଟିକାଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ମୁଟିକା ଗୁଡାରି ବ୍ଲକ ଏମ୍ କେ ରାଇ ଗ୍ରାମ ପଞ୍ଚାୟତର ଜଳନିଧି ଗ୍ରାମରେ 8 ଜୁଲାଇ 1951 ମସିହାରେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେବେ ସେ 1984 ମସିହାରେ କଂଗ୍ରେସର ଦଳୀୟ କର୍ମୀ ଭାବେ ଯୋଗଦେଇ ସେହି ବର୍ଷ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ମନୋନୀତ ହୋଇଥିଲେ ଏବଂ ପରବର୍ତ୍ତୀ ନିର୍ବାଚନରେ ସେ ସମିତି ସଭ୍ୟରେ ଲଢ଼ି ପଞ୍ଚାୟତ ସମିତି ଗୁଡାରୀର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ସମିତି ସଭ୍ୟ, ଚଳିତ ବର୍ଷରେ ସରପଞ୍ଚ ଭାବେ କାର୍ଯ୍ୟ କରି ଆସୁଥିଲେ। ସେ କଂଗ୍ରେସ ଦଳର ଜଣେ ସକ୍ରିୟ କର୍ମୀ ଭାବେ ଜନସାଧାରଣଙ୍କର ପ୍ରିୟର ପାତ୍ର ହୋଇପାରିଥିଲେ। ତେବେ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ସମୟରେ ତାଙ୍କ ମୃତ୍ୟୁ ଘଟିଥିଲା। ସ୍ୱର୍ଗତ ମୁଟିକା ଜଣେ ଶାନ୍ତ, ସରଳ ଓ ପର ଉପକାରୀ ଓ ସମାଜ ପ୍ରେମୀ ଭାବେ ବେଶ ପରିଚିତ ଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାମମୂର୍ତ୍ତି ଗର୍ଗଲୁ, ପ୍ରେଦିନା ରମେଶ, ଭାସ୍କର ଜାଗରଙ୍ଗା, ଜଳ ସୂର୍ଯ୍ୟଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ୱାର୍ଡ ସଭ୍ୟଙ୍କ ଉପସ୍ଥିତି ଥିଲେ। ସ୍ୱର୍ଗତ ମୁଟିକା ଜଣେ ଶାନ୍ତ, ସରଳ, ପର ଉପକାରୀ ଓ ସମାଜପ୍ରେମୀ ଭାବେ ଅଞ୍ଚଳରେ ବେଶ ପରିଚିତ ଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାମମୂର୍ତ୍ତି ଗର୍ଗଲୁ, ପେଦିନା ରମେଶ, ଭାସ୍କର ଜାଗରଙ୍ଗା, ଜଳ ସୂର୍ଯ୍ୟଙ୍କ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ, ୱାର୍ଡ ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।